ବର୍ଷାରେ ଭିଜୁଛି କୋରାପୁଟ। ଲଘୁଚାପ ଜନିତ ବର୍ଷାରେ ସମଗ୍ର କୋରାପୁଟ ଜିଲ୍ଲା ଭିଜୁଥିବା ବେଳେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ତାର ଉତ୍ପାତ ଜାରି ରଖିଛି। ବିଶେଷ କରି ଏହି ବର୍ଷା ସାଧାରଣ ଜୀବନଯାପନକୁ ପ୍ରଭାବିତ କରୁଥିବା ବେଳେ ସଦର ମହକୁମାରେ ବି ତାର ପ୍ରଭାବ ପରିଲକ୍ଷିତ ହେବାରେ ଲାଗିଛି। କେତେବେଳେ ଜୋରରେ ପବନ ସହ ଝିପିଝିପି ବର୍ଷା ହେଉଛି ତ ପୁଣି କେତେବେଳେ ବ୍ରେକ୍ ନେଇ ନେଇ ହେଉଛି ବର୍ଷା। ଅନ୍ୟପଟେ ରାସ୍ତାଘାଟରେ ବି ଏହି ବର୍ଷା ଯୋଗୁଁ ଏକ ଶୂନ୍ୟତା ପରିଲକ୍ଷିତ ହେଉଛି। ତଥାପି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ରହିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.